ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ଖବର। ସେବାୟତମାନଙ୍କୁ ସାରା ସଂସାର ଘୃଣା ଚକୁରେ ଦେଖୁଥିଲା। ମହାପ୍ରଭୁ ଜଣାଇଦେଲେ ତାଙ୍କର ପ୍ରକୃତ ସେବକ ଓ ଭକ୍ତ କିଏ ବୋଲି ଜଣେ ସେବାୟତ କହିଛନ୍ତି ଏମିତି ଏକ ରୋଚକ କଥା। 2015 ମସିହାରେ ସେବାୟତମାନଙ୍କର ଆତ୍ମଗର୍ବ କହି ଆମ ରେକର୍ଡକୁ ନଷ୍ଟ କରିଥିବାରୁ ମହାପ୍ରଭୁ ଦେଖେଇଦେଲେ କରୋନା। ଟିଭି ଚ୍ୟାନେଲରେ ଆମକୁ ଭର୍ତ୍ସନା କରାଯାଇଥିଲା। ମହାପ୍ରଭୁ ସେବାୟତମାନଙ୍କ ଦ୍ୱାରା ପହଣ୍ଡି ଓ ରଥଟଣା ହେଲେ, ବାହାର ଲୋକ ବା ସାଧୁଙ୍କ ଦ୍ୱାରା ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ଏ ତ ଘୋଷ ଯାତ୍ରା ବିନା ଭକ୍ତ ସହିତ କିଛି କଥା ନାହିଁ। ଯେହେତୁ ଦୁର୍ଭାଗ୍ୟବଶତଃ ଏଇ 2 ବର୍ଷ ଧରି କରୋନା ଯୋଗୁଁ ଏହିପରି ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇଥିବା ଦ୍ୱାରା ସମସ୍ତ ସେବାୟତମାନେ ମିଶିକି ଜଗନ୍ନାଥ ମହାପ୍ରଭୁ ପହଣ୍ଡି କରିବା ସହିତ ମହାପ୍ରଭୁଙ୍କୁ ରଥାରୂଢ଼ କରି ପୁଣି ଭିଡ଼ି ଭିଡ଼ି ନେଇଯାଉଛନ୍ତି। ଏଇମାନେ ମହାପ୍ରଭୁଙ୍କ ରଥ, ପ୍ରକୃତ ମହାପ୍ରଭୁଙ୍କ ସେବକ ବୋଲି ସବୁ ଜାଣିଗଲେ। ସାରା ସଂସାର କହୁଥିଲେ, ସେବାୟତମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ମନେ ରଖିଟା ସଦାବେଳେ କହିବି। ବର୍ତ୍ତମାନ କ'ଣ ହେଲା, ମହାପ୍ରଭୁ ନିଜେ ଜଣେଇଲେ ଯେ ପ୍ରକୃତ ପ୍ରଭୁଙ୍କ ସେବକ କିଏ, ପ୍ରଭୁଙ୍କର ପ୍ରକୃତ ଭକ୍ତ କିଏ। ଏଇଠୁ ଆମେ ନିଜେ ଅନୁଭବ କଲେ ଜଗନ୍ନାଥଙ୍କୁ ପ୍ରକୃତ ଭକ୍ତ କିଏ। ଯେଉଁ ମନରେ ଲୋକମାନେ କହୁଥିଲେ ଯେ ଯାତ୍ରା ଭକ୍ତଙ୍କ ସକାଶେ ଯାତ୍ରା ନୁହଁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ନୀତି ସଦା ସର୍ବଦା ଭକ୍ତ ଆସନ୍ତୁ ନ ଆସନ୍ତୁ, କିନ୍ତୁ ପ୍ରଭୁଙ୍କୁ ସେବା କରୁଥିବା ସେବାୟତମାନଙ୍କୁ ଯେଉଁ ମଝିରେ 2015 ମସିହାରେ ଘୃଣା ଚକ୍ଷୁରେ ଦେଖିକି ପ୍ରତ୍ୟେକ ସାଗରେ ଜନମଞ୍ଚ ହେଲେ ସେବାୟତମାନଙ୍କ ରେକର୍ଡ଼ ନଷ୍ଟ କରିଦେଇ ସେମାନେ ଆତ୍ମଗର୍ବ, ସେମାନେ କହୁଛନ୍ତି ତାଙ୍କର ଭଗବାନ। ଆରେ ଆମେ ମହାପ୍ରଭୁଙ୍କୁ ଭକ୍ତି ଭାବପୂର୍ଣ୍ଣ ଆମେ କହୁଥିଲୁ, ଆମ ଅନ୍ତରରେ ଆମ ମହାପ୍ରଭୁ ଅଛନ୍ତି, କିନ୍ତୁ ତାକୁ ଆପଣମାନେ ଚିନ୍ତା କରିପାରିଲେନି, ଆପଣମାନେ ଭର୍ତ୍ସନା କଲେ। ତାର ପ୍ରତିଫଳ ସ୍ୱରୂପ ମହାପ୍ରଭୁ ଦେଖେଇଲେ କରୋନା। କରୋନା ପରେ ପ୍ରଭୁ ସେବାୟତମାନଙ୍କ ଦ୍ୱାରା ହିଁ ପହଣ୍ଡି ହେଉଛନ୍ତି, ସେଇ ସେବାୟତମାନଙ୍କ ଦ୍ୱାରା ରଥ ଭିଡ଼ା ହେଉଛି। ଆଉ କୌଣସି ପବ୍ଲିକ ନାହାନ୍ତି। କୌଣସି ଯେଉଁ ସନ୍ଥ ବୈଷ୍ଣବ ଆସୁଥିଲେ, ଯେଉଁମାନେ ବାହାର ଯାତ୍ରୀ ଆସୁଥିଲେ, ସେମାନଙ୍କୁ ଯେଉଁ ଆପଣମାନଙ୍କ ଦ୍ୱାରା ଯେଉଁ ଏଇ ଟିଭି ମିଡ଼ିଆ ଦ୍ୱାରା ଯେଉଁ ଆମମାନଙ୍କୁ ଭର୍ତ୍ସନା କରାଯାଉଥିଲା, ଏବେ ଆପଣମାନେ ସନ୍ତୁଷ୍ଟ ରହିଲେ ତ ମହାପ୍ରଭୁ କାହାର? ତେଣୁକରି ଆପଣମାନେ ସଦାବେଳେ
ଆସନ୍ତା ବର୍ଷ ଭକ୍ତ ଆସିଲେ ଭଲ ନା ନ ଆସିଲେ ଭଲ ହବ?
100% ଆମର ଇଚ୍ଛା ମହାପ୍ରଭୁଙ୍କ ପାଖେ ଭକ୍ତ ଆସିବେ, ଭକ୍ତ ଆସିବା ଦରକାର, ଭକ୍ତ ମହାପ୍ରଭୁଙ୍କର। କିନ୍ତୁ ଆପଣମାନେ ଯେଉଁ ମିଡ଼ିଆ ବାଲା ମାନେ ଯେଉଁ ଭଳିଆ ବ୍ୟବହାର କରୁଥିଲେ, ତାର ପ୍ରତିରୋଧ ସହିତ ମହାପ୍ରଭୁ ଦେଖେଇଲେ।
କେମିତି ଲାଗୁଛି ଆଜି?
ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ହେଉଛି। ସେବାୟତମାନେ ସମସ୍ତେ ଇଏ କରୁଛନ୍ତି, କେହି ଆଜ୍ଞା ଟାଣୁନାହାନ୍ତି ରଥ, ସେବାୟତମାନେ ଟାଣୁନାହାନ୍ତି ରଥ। ଆମେ ଲାଗୁ ଜାଣୁଛୁ ମହାପ୍ରଭୁଙ୍କର ରଥ ତାଙ୍କର, ସେ ନିଜେ ତାଙ୍କ କାର୍ଯ୍ୟ ସେ ନିଜେ କରୁଛନ୍ତି। ଆମେ ତ ରଥ ଦଉଡ଼ି ସାଙ୍ଗେ ଟାଣି ହେଇକି ପଳୁଛୁ, ଆମେ କ'ଣ ରଥ ଟାଣିବୁ? ଆମେ ଆଜ୍ଞା ରଥ ଟାଣୁନୁ, ମହାପ୍ରଭୁଙ୍କ ତାଙ୍କ କାର୍ଯ୍ୟ ସେ ହିଁ କରୁଛନ୍ତି। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରୁ କ୍ୟାମେରାମ୍ୟାନ୍ ପିଙ୍କୁ ସାମଲଙ୍କ ସହିତ ଅବନୀ କୁମାର ପାଣିଙ୍କ ରିପୋର୍ଟ, ଜିଟିଭି ଭାରତ।